1, 2, 3, 4।
ଓହୋ ବଡ଼ବାପା, ତମେ ଲୋକକୁ ଗଣେଇ କଣ ଦଉଛ? ତମେ ତ ତମ ଚିଠାରେ ପୁରେଇ ଦବ।
ନାଇଁ, ଖାଲି ଖୋଳଟା ମୁଁ ଦେଖେ। ହଁ।
ହଁ।
ହଁ, ଏଇଠି ତ ଅଛି ଆଉ।
ହଁ, ପୁରା।
ହଁ, ପୁରେଇ ଦେଲି।
ତମେ ଯଦି ଦେଖେଇକି ଦଉଛ, ଆମର ଇଜ୍ଜତ ମତ ଯିବ।
କଣ ଇଜ୍ଜତ ମତ ଯିବ? ଆଉ ଇଜ୍ଜତ ମତ ରଖିଛ।
କାଠି ଉଠାଇ ଦେଲ ତ? ହଁ, ଏଇଟା କଭର ଦଉନ, ଲୋକ ଦେଖିବେ ନା ନାଇଁ?
ନାଇଁ, ହଁ, ହବ।
ତମେ ପକେଟଟା ଦେଖାହେଲା, ତା ଭିତରେ କଣ ଅଛି କଣ ନାହିଁ, ତମେ ତ ଖାଲି ଚୁଲିରେ ନିଆଁ ଦିଆହବ।
ହଉ। ହଉ। ଆଉ ଚୁଲିରେ ନିଆଁ ଦବ, ଧୂପ ଦବ ନା?
ସଇଲା।
ହଁ।
ଧୂପ ଦିଆହେଲା।
ହଁ।
ହେଇଗଲା।
ହଁ।
ଆଉ ବଡ ବାପାର ପାନ 40 ଟଙ୍କାରେ।
ହଁ, ଆଉ ପାନ 40 ଟଙ୍କା।
40 ଟଙ୍କା ଆମ ଖାତାରେ ପଡିବନି, ସେ ବାର ବାର ମତେ କହିଛନ୍ତି।
ହଁ।
ହଁ, ଇଏ ଆମ ସ୍କୁଲ ଚିଠାରେ ପକେଇ।
ଓ, ସ୍କୁଲ ଚିଠାରେ ପଡିବ, ଆଚ୍ଛା, ହଉ।
ହଁ, ସ୍କୁଲ। ଆଉ ସ୍କୁଲରେ ବଡ ବାପା ଯୋଉ ବସିବେ ନା ଚେୟାର ପକେଇ, ପାଟିଟା ଟୁକୁ ଟୁକୁ ଚାଲିବ ନା ନାଇଁ?
ହଁ, ହଁ।
ନାଇଁ ସାର୍, ଏଇ ଯୋଉ ସଉଦାଟା ନେଇକି ପଳେଇବା।
ଏଇ ଦୋକାନ?
ହଁ, ବଡ ବାପା ଚିଠା ଦେଇଛନ୍ତି। ଚାଲ ଚାଲ, ଆମର ତ ବିଦ୍ୟା ବଡ ବାପା ଗୋଦାମ ଆଉ। ବାସ୍ ବାସ୍, ରଖ ରଖ। ବିଦ୍ୟା ବଡ ବାପା, ଯୋଉ ଇଏ ଦେଲ ସଉଦାଟା।
ହଁ। ସାର୍, ବସନ୍ତୁ ବସନ୍ତୁ, ବସୁନାହାନ୍ତି।
ତମେ ବସିବାକୁ ଆଉ ଟାଇମ ନାହିଁ।
କଣ ହେଇଛି?
ଆରେ ସ୍କୁଲ ଛୁଆଙ୍କର ଆଜି ଫିଷ୍ଟ।
ସିଏ କଣ ରଖେଇବାସ କରିଦେବେ?
ହଁ।
ଆଉ ବଡ ବାପା ଚିଠା କରିକି ଦେଇ ଦେଇଛନ୍ତି, ତମେ
କାଲିଠୁ ଦବା କଥା ନା, ଏଗୁଡ଼ା ଅବିକା ସାଙ୍ଗେ ସାଙ୍ଗେ।
ମୁଁ ସେ ମତେ କହିଲେ ଖାଲି ସାଙ୍ଗରେ ଚାଲ।
କଣ ବଡ ବାପା, ଏଇ?
ବାହାଘର ଦିନ ଶୁଣ, ବାବା ଯାଉର ଗୋଟା ବାହାଘର ଦିନ ବାଇଗଣ ରୁଆ।
ବାହାଘର ଦିନ ବାଇଗଣ ରୁଆ। କଣ କହିବ?
ତାମାନେ କାହିଁକି କହିଛି କହିଲ? ଆଜି ବାଇଗଣ ରୁଆ ହବ, ସେ ଫଳିବ, ଭୋଜି ଦିଆହବ।
ତମେ ଏ ଦେଖ, ଏଇ ଗପିଲା ବେଳକୁ ପୁଣି ଡେରି ହଉଛି।
ହଉ। ହଉ।
ତମେ ଚିଠାଟା କରୁନ।
ହଉ। କଣ ଚିଠାଟା ଦେଇଛୁ, ଟିକେ ପଡୁନା, ମୁଁ ଗଲେ ଏକାଥରେ ପୁଡ଼ିଆ ବାନ୍ଧିଦେବି ଆଉ କଣ।
ଦୋକାନ ତମେ ତମ ଖାତାରେ ନେକ ଚିଠା ବିକିବ ନା ନାଇଁ?
ହଁ, ହଉ।
ଆଣୁନ କାଗଜ କଲମ।
ହଉ ଚାଲ, ବାବା ଦେବୁ ଅର୍ଡର, ନହେଲେ ଅସୁବିଧା ହେଇଯିବ।
ଆଉ ଇଏ ବଡ ଚିଠା, ଇଏ କଣ ଛୋଟ ଚିଠା ଭାବୁଛନ୍ତି?
ହଁ।
ଇଏ ଆପଣଙ୍କର ମାସକର ଯେତିକି ଚିଠା ହେଇନଥିବ, ଏ ଗୋଟିଏ ଇଏ ଭୋଜିରେ ଚିଠା ସେତିକି।
ଆଉ ନେଲେ ପୁଣି ରୋଷେଇ କଲେ ଖାଇବେ ନା ନାଇଁ?
ହଁ, ଆମର ତ ବେପାର କରିବା କଥା, ଆମେ ବେପାର କରିବା ନା ଆଉ।
ହଁ, ଚିଠା କର, ଚିଠା କର।
ହଉ। ହଉ, ଡାକୁ ପୁଅ, ଡାକିଲୁ ଡାକିଲୁ।
ହଁ।
ହଁ।
ଡାକ।
ଚାଉଳ 3 କିଲୋ।
ହଁ, ଆଚ୍ଛା, କେତେ ଲୋକଙ୍କର ଇଏ?
ଆମ ସ୍କୁଲରେ କେତେ ଜାଣିନ? 100 ଛୁଆ ଆଉ କଣ।
100 ଛୁଆ, ବାହାଯାଉ ବସିବେ, ସ୍କୁଲ ମାଷ୍ଟର ବସିବେ।
ହଁ।
ଆଉ କଣ ସିଏ ଯିବେ ଘରେ ଖାଇବାକୁ ଡାକ।
କଣ କରି ଖାଇବେ?
ନାଇଁ, ହଁ, ସେଇ ତଥାପି 100 ଭିତରେ ହେଇଯିବ।
ହଁ, ଇଏ କଣ ଆମର ବ୍ରାହ୍ମଣ ଚିଠା? ବଡ ବାପା ଯାହା କରିବେ ଫାଇନାଲ।
ଇଏ ଭାଇ, ବଡ ବାପା କରିଛନ୍ତି ଚିଠା 100 ଲୋକଙ୍କ ପାଇଁ। ହଉ।
ଛୋଟ ଛୁଆ ଆଉ କଣ ଏତେ ନେଖା ଖାଇବେ?
ହେଇଛି ଟିକେ ଦେଖିଲ, ଆମେ ଟିକେ ପଡିଲା।
ଛୋଟ ଛୁଆ ଏତେ ନେଖା ଖାଇବେ? ତମେ ଦେଖୁନ।
ହଉ, ହଉ, ଆଉ 100 ଲୋକ।
ତମେ ଏଇ ଯୋଉ ହଁ, ଚାଉଳ 100 ଲୋକର।
ହଁ, 102 ତ କରିଦଉଛି ଆଉ।
ହଁ, 102 କରୁନା।
ହଁ।
ହଁ, ଚାଉଳ 3 କିଲୋ।
ହଁ।
ଆଳୁ କିଲେ 750।
କଣ?
ଆଳୁ କିଲେ 750।
700, କିଲେ 750?
ହଁ।
ହଉ।
ଶ୍ରାଦ୍ଧ ନା କଣ?
ଏ ରୁହ ରୁହ, କଣ? ହଉ ଦେଖ, ଆଉ କଣ?
ଆଉ ଡାଲଡା 500।
ଡାଲଟା 500।
ହୁଁ, ସେ ବେସନ ତରକାରୀ ଅଛି ନା ଆମର, ବେସନ ଆଇଟମଟା ଅଛି। ଆଉ କରି ମସଲା 2ଟା।
ହଁ।
କରି 2 ଟଙ୍କିଆ।
କଣ?
2 ଟଙ୍କିଆ କରି ମସଲା 2ଟା।
କଣ ମୁଁ ସାଙ୍ଗରେ ଆଇଛି, ମୁଁ କିଛି କହିପାରିବିନି ବା, କାହିଁକିନା ଚେୟାରମ୍ୟାନ ସବୁ ବୁଝୁଛନ୍ତି।
ଏ ଭାଇ ମାନେ, ଇଏ କଣ 2 ଟଙ୍କିଆ ଲାଗୁଛି? କରି ମସଲା 2 ଟଙ୍କିଆ 2ଟା।
ଓ, ରୋଷେଇ କଲା ବେଳକୁ ତମେ ତମେ ଜିନିଷ ଦବା କଥା ଦବ।
ଶ୍ରାଦ୍ଧରେ ବି ୟାଠୁ ଅଧିକ ଲାଗୁଛି।
ହଉ, ନାଇଁ ମ, ସେଇ କଥା ମୁଁ ହଁ।
ହଁ, କରି ମସଲା 2ଟା। ଆଉ ଗରମ ମସଲା 2ଟା।
ଗରମ ମସଲା?
ହଁ, 2ଟା।
କେତେ ଟଙ୍କିଆ ପଚାର।
2 ଟଙ୍କିଆ? ନାଇଁ।
ସବୁ 2 ଟଙ୍କିଆ, ଆଉ କଣ 100 100 ବୋଲା।
ହଉ।
ହଁ, 2 ଟଙ୍କିଆ 2ଟା।
ହଁ।
ହରଡ଼ ଡାଲି କିଲେ 300 ଗ୍ରାମ।
ହରଡ଼ ଡାଲି କିଲେ 300।
କିଲେ 300 ଗ୍ରାମ ଡାଲି ଅଛି ବା, ଭାତ, ଡାଲି, ବେସନ ତରକାରୀ ଆମର।
100 ଲୋକ ପାଇଁ କିଲେ 300।
ଦେଖୁନ।
ସେ ମୁଁ ସେଇଆ, ଆରେ ପୁତୁରା ବୋଲି ମୁଁ ତତେ ପଚାରୁଛି ନା।
ବଡ ବାପା ଚିଠା ଫାଇନାଲ ଚିଠା, ସିଏ ତାଙ୍କଠାରୁ ହିସାବ କଣ ତମେ ବେଶୀ ଜାଣିଛ?
ନାଇଁ, ଇଏ ଠିକ ହିସାବରେ ପଡିଛି ନା ଆଉ।
ସିଏ ପୁରା ମାପ କରି କରିଛନ୍ତି କିଲେ 300, କାଇଁ 1.5 କିଲୋ ନେଖିଲେନି ସେ କଥା କହୁନା।
ହଉ।
ତାଙ୍କ ହିସାବ ଅଲଗା, ଛୋଟ ଛୁଆ ଖାଇବେ ବା।
ହଉ।
ହଁ, କିଲେ 300।
300, ହଉ।
ବେସନ କିଲେ।
ବେସନ କିଲେ?
ହୁଁ।
କଣ ପାପଡ଼ ଭଳିଆ ଚୋବେଇବେ ନା?
କିଲେ କଣ ଛାଣି ଫୋପାଡ଼ି ଦେଇକି।
ନା ପକୁଡ଼ି କରିକି ତା ଦେଇଦେବେ।
କଣ ପକୁଡ଼ି?
ହଉ।
ଛୋଟ ଛୁଆ ଅଧିକା ଖାଇଲେ ପୁଣି ଝାଡା ହେବେ, ପୁଣି ବଡ ବାପାକୁ ସକାଳୁ ଆସି ଗାର୍ଡିଆନ ମାନେ କମ୍ପ୍ଲେନ କରିବେ।
ହଁ, ଠିକ।
ଦରକାର ପଡ଼ିଲେ ପଦବୀ ବି ପଳେଇ ଯାଇପାରେ।
ପଦବୀ ପଳେଇବ, ଚେୟାରମ୍ୟାନ ପଦବୀ ସେଠୁ ଖାଇବି ଛେଚା ମୁଁ।
ସେଥିପାଇଁ ଡରୁଛି।
ହଉ।
ହଁ।
ହଉ।
ବେସନ କିଲେ।
ହଁ।
ଆଉ ଦିଆସିଲି 4ଟା।
ଦିଆସିଲି 4ଟା?
ହଁ, 4ଟା ମାନେ ଖୋଲା କାଠି।
କଣ?
ଆଉ କଣ ପକେଟ 4ଟା?
ଆଚ୍ଛା, ହଉ।
ଖୋଲା କାଠି। ମାନେ
ନାଇଁ ନାଇଁ, ଆକ୍ଚୁଆଲି ନୂଆ ଦିଆସିଲି ସେ କହିବେ।
ହଁ। ନୂଆ ଦିଆସିଲିରୁ ତମେ କାଠି ତମର ତ ସବୁ ରଖିଦବ, 4ଟା କାଠି ମତେ ଖାଲି ଦବ।
ଓହୋ, ଦିଆସିଲି କାଠି।
ଖାଲି କାଠି।
କାଠି ନୂଆ ଖୋଳ।
4ଟା।
ହଁ, 4ଟା। ଆଉ ଗୋଟେ ଖୋଳ ପଡିଥିବ ନୂଆ ଦେଇଦବ।
ନୂଆ ନା, ନୂଆ ଖୋଳ ଦବ।
ହଉ।
ହଁ, ନୂଆ ଖୋଳ ଦେଇଦବ।
ହଉ।
ଆଉ ଧୂପକାଠି ଗୋଟାଏ।
ସ୍କୁଲର ଚିଠା ହଉଛି, ହଁ।
ଧୂପକାଠି ଗୋଟାଏ।
ଗୋଟାଏ?
ହଁ।
ମାନେ ଗୋଟାଏ ନା ପାକେଟ 10 ଟଙ୍କିଆ?
ନା। ଆମେ ତମରି ଯୋଉ ଠାକୁର ପୂଜା କରୁଛ, ସେଇଥିରୁ ଗୋଟାଏ କାଠି ଦେଇଦେବ, ଆଉ ଗୋଟେ ଖୋଳ।
ହଁ। ହଁ, ପୁଅ ଅଛି।
ନୂଆ ଖୋଳ ଦେଇଦେବ।
ହଁ।
ହଁ।
ଏଇଟା ତ ସରିଯାଇଛି।
ହଁ।
ଆଉ ଏଇଟା ସରିଯାଇଛି।
ନୂଆ ଖୋଳ ଭିତରେ ପୁରେଇ ଦବ ଗୋଟାଏ କାଠି ଆଉ।
ରୁହ, ମୁଁ ଟିକେ ବାହାର କରି ଥୋଇଦିଏ, ମୋର ମନେ ପଡ଼ିବନି।
ହଁ ହଁ
ଆଉ ଏଗୁଡ଼ା କଣ ଦେଖିବି ଏଗୁଡ଼ା?
ହଁ, ସେ ଗୋଟାଏ କାଠିକି ସେ ଖୋଳ ଭିତରେ ପୁରେଇ ଦିଅ।
ଭାଇମାନେ ଦେଖୁଥବ।
ନୂଆ ଖୋଳରେ ପୁରେଇ ଦିଅ।
ବାବାଜୀ ସ୍ୱାଇଁ ଚିଠା କରିଛି ସ୍କୁଲର।
ତମେ ପୁରା ବଡ ବାପା ପୁରା।
ଭାଇ, 1, 2, 3, 4।
ଓହୋ ବଡ ବାପା, ତମେ ଲୋକକୁ ଗଣେଇ କଣ ଦଉଛ? ତମେ ତ ତମ ଚିଠାରେ ପୁରେଇ ଦବ।
ନାଇଁ, ଖାଲି ଖୋଳଟା ମୁଁ ଦେଖେ। ହଁ। ଭାଇ, ଏଇଠି ତ ଅଛି ଆଉ।
ହଁ, ପୁରା।
ହଁ, ପୁରେଇ ଦେଲି।
ତମେ ଯଦି ଦେଖେଇକି ଦଉଛ, ଆମର ଇଜ୍ଜତ ମତ ଯିବ।
କଣ ଇଜ୍ଜତ ମତ ଯିବ?
ଆଉ?
ଆଉ ଇଜ୍ଜତ ମତ ରଖିଛ।
କାଠି ଉଠାଇ ଦେଲ ତ?
ହଁ।
ହଁ, ଏଇଟା କଭର ଦଉନ, ଲୋକ ଦେଖିବେ ନା ନାଇଁ?
ନାଇଁ, ହଁ, ହବ ହବ।
ତମେ ପକେଟଟା ଦେଖାହେଲା, ତା ଭିତରେ କଣ ଅଛି କଣ ନାହିଁ, ତମେ ତ ଖାଲି ଚୁଲିରେ ନିଆଁ ଦିଆହବ।
ହଉ, ହଉ। ହଉ ହଉ। ଆଉ ଚୁଲିରେ ନିଆଁ ଦବ, ଧୂପ ଦବ ନା।
ସଇଲା।
ହଁ।
ଧୂପ ଦିଆହେଲା।
ହଁ।
ହେଇଗଲା।
ହଁ।
ଆଉ ବଡ ବାପାର ପାନ 40 ଟଙ୍କାରେ।
ହଁ, ଆଉ ପାନ 40 ଟଙ୍କା।
40 ଟଙ୍କା ଆମ ଖାତାରେ ପଡିବନି, ସେ ବାର ବାର ମତେ କହିଛନ୍ତି।
ହଁ ହଁ ଓ, ସ୍କୁଲ ଚିଠାରେ ପଡିବ, ଆଚ୍ଛା, ହଉ।
ହଁ, ଇଏ ଆମ ସ୍କୁଲ ଚିଠାରେ ପକେଇ ହଁ, ସ୍କୁଲ ସ୍କୁଲରେ ବଡ ବାପା ଯୋଉ ବସିବେ ନା ଚେୟାର ପକେଇ, ପାଟିଟା ଟୁକୁ ଟୁକୁ ଚାଲିବ ନା ନାଇଁ?
ହଁ, ହଁ। ହଁ।
ଆଉ ସେ ପଇସା କଣ ବଡ ବାପା ଦବ?
ହଁ ହଁ
ତମେ ଏତିକି ଜିନିଷ ବାହାର କର, ମୁଁ ଟିକେ ଏକ ଆଉଛି, ହେଲା?
ହଁ, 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 ହଁ।
ସବୁ ହେଇଗଲା ବରାବର ତ? ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଇଏ କି ଚିଠା ବା?
ଆରେ ଭାଇ, ଏ ଚିଠାକୁ ମୁଁ ଦବାକୁ ମତେ ନାଜ। ମୁଁ ଭାବିଲି ସ୍କୁଲର ଗୋଟା ବଡ଼ ଚିଠା ଆସିବ ନା, ଏ ଟଙ୍କା ହିସାବ କରିଦେଲେ ଏ 120 ଟଙ୍କା, 130 ଟଙ୍କା ଭିତରେ ହବ।
ଚିଠା?
ହଁ।
କଣ କହିବ, ଏ ସବୁ ପଇସା ମାରି ଖାଇଯିବ ନା କଣ?
ଏ 100 ଟଙ୍କା, 100 ପିଲା ଖାଇବେ, ତା ଦେହରେ ମାଷ୍ଟର ଅଛି, ଗୋଟେ ରୋଷେଇଆ ଅଛି। ବାବାଜୀ ବାବୁ ଅଛନ୍ତି। ଚାନ୍ଦା କଣ କଣ ଏ ତ ପୂଜା ଚାନ୍ଦା ଏ ବର୍ଷ ନାହିଁ।
ଚାନ୍ଦା ପର ପିଲା। ନା ନା, ଚାନ୍ଦା ଫିଷ୍ଟ ପାଇଁ।
ଏ ଯୋଉ ଫିଷ୍ଟ ପାଇଁ 100 ଟଙ୍କା। ହଁ।
ପୂଜା ପାଇଁ 100 ଟଙ୍କା।
ଓ ହଁ, ଇଏ ଫିଷ୍ଟ ଖାଇବେ ଛୁଆ ଅଲଗା।
100 ଟଙ୍କା, 100 ପିଲା, 10,000
ଆମେ ଚେୟାରମ୍ୟାନ ହାତରୁ ଦଉ ଦବୁ ଦେ କଣ ଭାବୁଛୁ?
ଇଏ ମୁଁ ଦେଖିଲି।
ହଉ, ହଉ।
ମୁଁ ଆକୁ ଛକିକି ପୁରା ଚୁପଚାପ ମୁଁ ଖାଲି ରହିଛି। କେତେ ଟଙ୍କା ଇଏ ବିଲ୍ ପାସ୍ କରୁଛି ଲାଷ୍ଟରେ, ମୁଁ ସେଇ ମୁହୂର୍ତ୍ତକୁ କେବଳ ଅପେକ୍ଷା କରୁଛି ସେଦିନ।
ଏଇଠି ଦେଖୁନା, 100 ପିଲା।
ଆଜ୍ଞା, 100 ପିଲା ତ 10,000 ଟଙ୍କା ଦେଇଦେଲେଣି।
10,000 ଟଙ୍କା ନେଇଗଲା। ସିଏ ଟୋଟାଲି ଟଙ୍କା 500 ଖର୍ଚ୍ଚ ହବ।
500 ଖର୍ଚ୍ଚ ତ କଲା।
9500 ବାବା ପକେଟରେ ପଶିବ।
ପକେଟରେ ଇଏ ହଉଛି ପିଲାଙ୍କର ଚାନ୍ଦା, କିନ୍ତୁ ପୁଣି ସ୍କୁଲ ଫଣ୍ଡରୁ ଏପଟ ସେପଟ କରି ପୁରେଇ ଦବ।
ହଁ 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 ହେ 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 ପ୍ରଭୁ ଭଗବାନ, କେମିତି ଧର୍ମ ସହିଛି ବାବାଜୀ ବାବୁ, ହେ ତେରି।
ଇଏ କଣ କମ? 120 ଟଙ୍କା ସଉଦାରେ 40 ଟଙ୍କା ସିଏ ପାନ ଖାଇବ, କଣ କହିବ?
ହବ, ଇଏ 40, ଏମିତି 200 ଟଙ୍କା।
33 ପରସେଣ୍ଟ। 200 ଟଙ୍କା ଜାଣି ହବ।
ଆଉ କଣ କହିବ କହିଲ? ହଉ ଯା ଇଏ କରୁ, ଆଉ ନିଜ ଭାଇ।
ହେଇ ଶୁଣନ୍ତୁ, ଟିକେ ଧୀରେ କୁହନ୍ତୁ, ଏଇ ତା ପୁତୁରା ଶୁଣୁଥବ। ଇଏ ଯାଇ କହିଦବ, ହେଇ ଇଏ ଯାଇ କହିଦବ, ମୁଁ ରାତି ରାତି ଟ୍ରାନ୍ସଫର ହେଇଯିବି।
ନାଇଁ, ସିଏ ପୁତୁରା ଜାଣିଛି ଯେ।
ଆପଣଙ୍କର ସଉଦା ପତ୍ର ଆଉ ନବନି ବୁଢା, ଆଉ ଗାଁରେ କହିଦବ, ତା କଥା ରହୁଛି ଗାଁରେ।
ନାଇଁ, ନାଇଁ, ସିଏ ନବନି ଆଉ କଣ ସେ ଯିବ କୁଆଡେ?
ହେଲା।
ମୁଁ ଯାହା କହେ ଭଲ ଆଉ।
ଟିକେ ଧୀରେ କୁହନ୍ତୁ, ଧୀରେ କୁହନ୍ତୁ। ହଁ, ନାଇଁ, ଧୀରେ କୁହନ୍ତୁ, ସେ ଶୁଣୁଥିବ। ଏକ କରିବାକୁ ଯାଇନି, ସେ ଶୁଣିବାକୁ ଯାଇଛି ଆମ କଥା, ବୁଝିପାରିଲେ? ଭାରି ଚତୁର।
ଆରେ ହେ, ସବୁ ଚିଠା ଲେଖିଛି, ଜିରା ତ ଲେଖିନି। ଜିରା ଜିରା ବାଟଣ ଦବା।
ଆଉ ବ୍ୟାଗ କଣ ଦଉଛନ୍ତି ଆପଣ?
5 ଟଙ୍କା।
ଜରିରେ ଦେଇ ଦଉନାହାନ୍ତି, ଯେତିକି ଚିଠା ହେଇଛି ଏ ଜରିରେ ହେଇଯିବ ବା।
5 ଟଙ୍କା। 5 ଟଙ୍କାରେ ଏମିତି ଦେଇଦବା ଜିରା ଆଉ।
5 କିଲିଆ ଜରିରେ ଦେଇ ଦଉନ, ଇଏ ଏଡେ ବଡ ବ୍ୟାଗ କାଇଁ ଅଯଥା ଦଉଛ?
ହଉ ହଉ ହଉ।
ସେ ବ୍ୟାଗକୁ ତାଙ୍କୁ ଧରେଇ ଦିଅ, 5 କିଲିଆ ଜରିରେ ଦେଇଦିଅ।
ହଉ, ଏ ଗୋଟା ବି ହବ।
ଏଇ ଧଡ଼ିଆ।
ବ୍ୟାଗ କୋଉଠି?
ଧଡ଼ିଆ, ଆମର ଆଜି ଫିଷ୍ଟ ହଉଛି ସ୍କୁଲରେ, ଯିବୁ ଖାଇବାକୁ?
ହଁ, ଯିବି।
ହେଲା, ସଉଦା ନେଇକି ଯିବୁ ମୁଁ ସାର୍।
ସଉଦା ବେଗ ମୁଁ ନେଇକି ଯିବି।
ମୁଁ ବା ଚିଠା କରିଦେଇଛି, ତୁ ଖାଲି ନେଇକି ଯିବୁ।
ଓହୋ।
ମୁଁ ବଡ ବାପାର ପାନଟା ଖାଲି ଆଗରେ ନେଇ ପଳେଇ ଯାଉଛି, ହେଲା?
ହଁ, ଯା, ସେ ଗାଡି ଆଣିଛୁ ତ?
ହଁ, ମୁଁ
ହଁ, ଗାଡି ଦେ, ନେଇକି ନଦୀକୁ ଯିବୁ। ହଁ।
ଆମେ ସାର୍ ଚାଲ ଆଗରେ ଯିବା, ସେଇ ନନାର ଇଏ ଦେଖିବା। ପାନଟା ଦେଇଥିଲ ବଡ ବାପାର ଖାଲି।
ଚୁଲା ଚୁଲା ଟଙ୍କା।
ହଁ, ସେଇଟା ପାନ ଦେଇଦିଅ ବଡ ବାପା।
ହଁ, ସେ ଚୁଲା ନେବେ, ପାନ ପାଇଁ ବଡ ବାପା।
ପଇସା ପତ୍ର ସବୁ ଦିଆ ଆସିବା।
ବଡ ବାପା ନା ତ?
ହଁ, ଆଉ ଭଙ୍ଗା।
ପଇସା ପତ୍ର ସବୁ ଦିଆ ନିଆ ସରିଛି।
ପଇସା ପତ୍ର ତୁ କାହିଁ ଚିନ୍ତା କରୁଛୁ?
ଆଚ୍ଛା, ମୋର ମୁଁ ବ୍ୟାଗ ନେଇ ପଳେଇବି।
ହଁ, ତୋର ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛୁ।
ଠିକ ଅଛି।
ପଇସା କଣ, କେତେ ସଉଦା, କେତେ ଚିଠା ତୁ ପହଞ୍ଚେଇବୁ କୋଉଠି? ସ୍କୁଲରେ ନେଇ ପହଞ୍ଚେଇବୁ।
ଠିକ ଅଛି।
ଚାଲ ସାର୍, ଯିବା ଚାଲ ଆମେ।
ଆଉ ବାବାରେ।
ହଁ।
ଆଉ ତମେ ଯିବ ଯାହା ସାଙ୍ଗ ହେଇ।
ସେ ତାର ଧଡ଼ିଆ ନେଇଯାଉ, ଆମେ ଯାଉଛୁ ଅଲଗା କାମରେ।
ଯିବା।
ହଁ ସାର୍, ଚାଲନ୍ତୁ, ପାନଟା ନେଇଯିବା, ବଡ ବାପା ଖାଇବେ।
ଆଉ ପୁଅ ନେଇକି ଯା। ଓହୋ, କାନ୍ଧେ ରଖ, ହଁ, କାନ୍ଧେ ରଖ ବୋପା। ହେଇ ଦେ ରେ ପୁଅ, ରହିଗଲା। ଏଇ ପୁଅ ରହ, ଏ ପୁଅ, ଏ ଏଇ।
କଣ ରହିଲା?
ରହିଗଲା। ଓ, ଆଉ ବୋପା, ହଁ, ଅଣ୍ଟା ଭାଙ୍ଗିଦବ ହଁ, ସିଧା ଚାଲ, ସିଧା ଚାଲ, ସିଧା, ହଁ, ସିଧା ଚାଲ।
ଆଉ।
ଭାଇ ଦେଖ, ଆଉ ଏଥର କ'ଣ କହିବି? ବାବାଜୀ ସ୍ୱାଇଁ କ'ଣ ତାର କାର୍ଯ୍ୟ କାରୁକାର୍ଯ୍ୟ, 10,000 ଟଙ୍କା ଆଦାୟ କରିବ, 200 ଟଙ୍କାରେ ସଉଦା ନେଉଛି, 100 ପିଲା ଖାଇବେ, ତା ଜାଗାରେ ପୁଣି ସାଙ୍ଗସାଥି। ହଁ, ତାପରେ ମୋତେ କହିଛି ବିଜୟ ଯିବୁ, ବେସନ ଆଳୁ ତରକାରୀ ଡାଲି ହବ। ହଁ, ତେଣୁ ଭାଇ ଦେଖ, ସଂସାରରେ କ'ଣ ବୁଝେଇବ ତାଙ୍କୁ ବୁଝା। ମୁଁ ଭାଇ ରହିଲି, ଜୟ ଜଗନ୍ନାଥ।